ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ଭଦ୍ରଲୋକ ଚନ୍ଦନ ବିଶ୍ୱାଳ। କୌଣସି କାରଣରୁ ଲଗାତାର ଭିଡ଼ିଓ ଆସିବା ସମ୍ଭବ ହୋଇପାରୁନି, ସେଥିପାଇଁ ମୋର ସବୁ ଭିଉଅରମାନଙ୍କ ପାଖରେ ସରି। ଆଜି ଆମେ କଥା ହେବା ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ବିଷୟରେ, ଆମ ଓଡ଼ିଆ ଫିଲ୍ମ ବିଷୟରେ। ଆମ ଓଡ଼ିଆ ଫିଲ୍ମ ସତରେ ବହୁତ ଅଜବ। ଏଠି ଏଲିନା ସାମନ୍ତରାୟ ମୁଣ୍ଡରେ ମଦ ବୋତଲ ଭାଙ୍ଗି ହିରୋଇନ୍ ହେଇଗଲା। ପପୁ ପମ୍ପମ୍ ଗାଁ ଆଖଡ଼ା ଶାଳରୁ ଜେଲ୍ ବନ୍ଦୀଶାଳକୁ ପଳାଇଲେ। ପ୍ରକୃତି ମିଶ୍ର ବମ୍ବେରେ ପାନ ଦୋକାନ କରି ବସିଲେ, ବିଟି ବିଜନେସ୍ ବାଲି। ପୁରୁଣା ଓଡ଼ିଆ ଫିଲ୍ମରେ ଦେଖିବେ, 99% ବାପା କେବଳ ହାର୍ଟ ଆଟାକ୍ରେ ମରିବେ। ବୋହୁ ଘର ଛାଡ଼ି ଚାଲିଗଲା, ହାର୍ଟ ଆଟାକ୍। ଦୁଇ ପୁଅଙ୍କ ଭିତରେ ଝଗଡ଼ା ହେଲା, ହାର୍ଟ ଆଟାକ୍। ଫ୍ୟାକ୍ଟ୍ରିରେ ନିଆଁ ନେଇଗଲା, ହାର୍ଟ ଆଟାକ୍। ସେ ହାର୍ଟ ଆଟାକ୍ ପୁଣି ସିମ୍ପଲ୍ ନୁହଁ, ବହୁତ ଡିଫରେଣ୍ଟ ଷ୍ଟାଇଲ୍। ଡାଇରେକ୍ଟ ପଡ଼ିବେ ନାହିଁ, ଟେବୁଲ୍ ଚେୟାରରେ ହାତ ଦେଇ ଏମିତି ବସି ପଡ଼ିବେ। ତାପରେ ବଡ଼ ପୁଅ କ'ଣ କରିବ? ଫ୍ୟାମିଲି ଡକ୍ଟରକୁ କଲ୍ ଲଗେଇଦେବ, "Hello doctor uncle, doctor uncle, ବାପା କ'ଣ ଛାତି ଛାତି ଛୋବ ଚାଲିଗଲା, ଜଲ୍ଦି ଆସନ୍ତୁ।" ଡକ୍ଟର ଅଙ୍କଲ କ'ଣ କରିବେ? ପୁରା ଧୋବ ଧାଉଳିଆ ସାର୍ଟ ପ୍ୟାଣ୍ଟ ପିନ୍ଧି ଗୋଟେ ଆଲଫା ଆଟା ଧରି ଚାଲି ଆସିବେ। ଚେକ୍ ଚାକ୍ କରିଦେଲେ, "ଡକ୍ଟର ଅଙ୍କଲ, ଡକ୍ଟର ଅଙ୍କଲ, ଡାଡ଼ିଙ୍କର କ'ଣ ହେଇଛି?" ନା, କିଛି ବ୍ୟସ୍ତ ହେବାର ନାହିଁ, ବୁଢ଼ା ଏକଦମ ଚାଙ୍ଗା ଅଛି। ନା, କ'ଣ ଛାତି ଛାତି ଛୋବ ଚାଲିଗଲା? ନା, ନାଇଁ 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 ନାଇଁ, ବୁଢ଼ା ଟିକେ ଟେନସନ୍ ହେଇକିରି ରକ୍ତଚାପଟା ଚାପି ଯାଇଥିଲା, ମୁଁ ତାକୁ ଟେକାଟେକି କରିଦେଇଛି, ମେଡ଼ିସିନ ଲେଖିଦେଇଛି। ମେଡ଼ିସିନ ସାଙ୍ଗରେ ବୁଢ଼ାକୁ 2-4 ଦିନ ଅମୁଲ ଗୋଳି ପିଇବାକୁ ଦିଅ, ବୁଢ଼ା ଏକଦମ ଚାଙ୍ଗା ହେଇଯିବ। କିନ୍ତୁ ଆଜିକାଲି ଫିଲ୍ମରେ ବାପାମାନଙ୍କର ଦେହ କେମିତି ଖରାପ ହେଉଛି କିଛି ଦେଖାଉନି। ଡାଇରେକ୍ଟ ହିରୋ ସାଙ୍ଗ ହିରୋକୁ କଲ୍ କରୁଛି, "ଆରେ ଅଭି, ତୁ କେଉଁଠି ଅଛୁ? ତୋ ବାପାଙ୍କ ଦେହ ବହୁତ ଖରାପ ରେ, ଜଲ୍ଦି ଚାଲିଆ।" ତାପରେ ହିରୋ କହୁଛି, "ଆରେ ବୁଢ଼ା ତ ସକାଳେ ଚାଙ୍ଗା ଥିଲା, ସାଙ୍ଗେ ସାଙ୍ଗେ କ'ଣ ହେଲା?" ନା, ଆରେ ତୋ ବାପା ବଜାରକୁ ବରା ଖାଇବାକୁ ଯାଇଥିଲା, ପଛରୁ ଗୋଟେ କ୍ଷୀର ଗାଡ଼ି ଆସି ପିଟି ଦେଲା, ବୁଢ଼ା ପୁରା ପାରା ଭଳିଆ ନଉଟି ପଡ଼ିଲା, ମୁହଁ ପଛକୁ ବୁଲି ଯାଇଛି। ତାପରେ ହିରୋ କହିବ, ନା, ଏମିତି କାହିଁ ଗୋଟାଏ ଡିଆ ମାରିବ, ଆସି ମେଡ଼ିକାଲ ଆଇସିୟୁ ଗେଟ୍ ପାଖରେ। ଆଉ ତାପରେ ସେଠିକା ଡକ୍ଟର କହିବେ, ନାଇଁ ନାଇଁ, ଆପଣ ପେସେଣ୍ଟ ସାଙ୍ଗରେ କଥା ହେଇପାରିବେନି, ଆପଣ ପେସେଣ୍ଟକୁ ଦେଖା କରିପାରିବେନି, ଆପଣ ଭିତରୁ ଯାଇପାରିବେନି। ଏରେ ଭିତରୁ କାହିଁ ଯାଇପାରିବେନି? ପେସେଣ୍ଟ କ'ଣ ଧ୍ୟାନରେ ବଇଛନ୍ତି? କିନ୍ତୁ ଆମ ଓଡ଼ିଆ ହିରୋଇନ୍ ମାନେ ବହୁତ ଷ୍ଟ୍ରିକ୍ଟ, ସେ ଜମା ପଟିବେନି। କାହିଁକିନା ସେ ଗୋଟେ ସଂସ୍କାରୀ ଫ୍ୟାମିଲିରୁ ଆସୁଥିବେ, ଗୋଟେ ରିଟାୟାର ଆର୍ମି ଅଫିସର ନା ଗୋଟେ ପ୍ରଧାନ ଶିକ୍ଷକ ଝିଅ ନା ଗୋଟେ ଗାଁ ମୁଖିଆ ଝିଅ, ସେ ଜମା ପଟିବେ ନାହିଁ। ଆଉ ହିରୋର ଭାରି ଟେନସନ୍, ହିରୋ ଶଳା ଫିଲ୍ମ ଆସି ଅଧା ହେଲା, ହିରୋଇନ୍ ପଟୁନାହିଁ, କ'ଣ କରିବା? କିଛି ବୁଦ୍ଧିବାଟ ନ ପାଇଁ ତା ସାନ ଭାଇକି ପଟେଇବ। ସିଏ ଶଳାଟି କ'ଣ, ସିଏ ଧରିତ୍ରୀ ଚିତାକଟା, ପୁରା ଧରିତ୍ରୀକି ସେ ଚିତାକାଟି ଛାଡ଼ିବ। କୁରକୁରି, ବିସ୍କୁଟ, ମିକ୍ସଚର, ଲଲିପପ୍ ସବୁ ଖାଇବ। ହେଲ୍ପ କରିବା କଥା ତ ଛାଡ଼, ଓଲଟା ହିରୋକୁ କିଳା ଦେବ। ଇଏ କ'ଣ କରିବା? ହିରୋର ଭାରି ଟେନସନ୍, ଏ ଫିଲ୍ମ ଆସି ସରିଆ ସରିଆ ହେଲା, ହିରୋଇନ୍ ପଟୁନାହିଁ। ତାପରେ କ'ଣ ହେବ? ହିରୋ ଗୋଟେ ଅନ୍ଧକୁ ରାସ୍ତା ପାର କରିଦେବ, ନା ଗୋଟେ କୁକୁର ଛୁଆଟା ଗାତରେ ଗଳି ପଡ଼ିଥିବ, ତାକୁ ଉଦ୍ଧାର କରିଦେବ। ହିରୋଇନ୍ ସାଙ୍ଗେ ସାଙ୍ଗେ ଫିଦା, ଆଉ ପୁରା ଚୁଟି ଫୁଟି ଉଡ଼ିବ, ଓଢ଼ଣୀ ଯାଇ ଗୋଟେ ବର ଗଛ ନାଖିବଣି, ଗୀତ ହେବ ପବନ ସେଇଠି ଆରମ୍ଭ। କିନ୍ତୁ ପଛରେ ଦେଖିଲା ବେଳକୁ ସେ କୁକୁର ଛୁଆଟାକୁ ହିରୋ ନିଜେ ଆଣି ଗାତରେ ପକେଇଥିବ, କାହିଁକିନା ତାଙ୍କ ଘରେ ବସି ଡେଲି ଭାତ ଖାଉନ୍ତି। କିନ୍ତୁ ଆଜିକାଲି ଫିଲ୍ମରେ ହିରୋମାନେ ଚାଲାକ ହେଇଗଲେଣି। ସେ ଦେଖୁଛନ୍ତି ଏତେ ଝିଞ୍ଝଟରେ କିଏ ବସିବ, ସେ କ'ଣ କରୁଛନ୍ତି, ହିରୋଇନ୍କି ପିଲାଦିନୁ ସ୍କୁଲ ବେଳୁ ପଠେଇ ନେଉଛନ୍ତି। ଗଲା ଖେଳ ଖତମ, ଆଉ ଟେନସନ୍ ନାହିଁ। ଆଉ ଗୋଟେ ଗୋଟେ ଫିଲ୍ମରେ ତ ସେ ପୁରା ପୂର୍ବଜନ୍ମରୁ ପଠେଇ ନେଉଛନ୍ତି। ପୁରା ହାତ ବାଜିବ, ପୁରା କରେଣ୍ଟ ମାରିବ, ପୁରା ଆକାଶରେ ବିଜୁଳି ଘଡ଼ଘଡ଼ି ମାରିବ, ପୁରା କାଉ ବଣି ବଇଥିବେ, ଉଡ଼ିଯିବେ ଗଛରୁ। ଆରେ ତୁ ପୂର୍ବଜନ୍ମ କଥା ମନେ ପଡ଼ୁଛି? ଆରେ ପୂର୍ବଜନ୍ମ କଥା ମନେ ପଡ଼ୁଛି, ଆମେ ଦୁହେଁ ଅମକ କରିଥିଲୁ, ସମ କରିଥିଲୁ, ବିଭିନ୍ନ ପ୍ରକାର। ଆଉ ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି ଆମ ଅଲିଉଡ଼ ଫାଇଟିଂ ସିନ୍। ଆପଣ ଫାଇଟିଂ ସିନ୍ ଦେଖିବେ, ହିରୋ କ'ଣ କରିବ? ଗୋଟେ ସାଇକେଲ ଚକା ତଳେ ବଇଥିବ ନା ଗୋଟେ ଚାଖୁଣ୍ଡା ଗଛ ତଳେ ଲୁଚିଥିବ। 100 ଗୁଣ୍ଡା ଆସି 1000 ଗୁଳି ମାରିବେନି, ହିରୋ ଦେହରେ ଗୋଟିଏ ବାଜୁନଥିବ। କିନ୍ତୁ ହିରୋ ଗୋଟିଏ ଗୁଳି ମାରିବ, ସେ 100 ଜଣ ମରି ତାଙ୍କ ଫ୍ୟାମିଲିରୁ ଅଧେ ମରିବେନି। ଆଉ ଗୋଟେ ଗୋଟେ ଫିଲ୍ମରେ ଦେଖିବେ, ହିରୋ କ'ଣ କରିବ? ଏମିତି ମାରିକିରି ନଖେଇ ଦେବ, ନା ସେ ଉପରୁ ଯିବେ ନା ତଳକୁ ଯିବେ, ଏମିତି ମଝିରେ ନାଖିଦେବେ। ତା ଭିତରେ କ'ଣ କରିବ ହିରୋ? କ'ଣ କରିବ? ବିଟେ ଟାଣିଦେବ, ନହେଲେ ଗୋଟେ ଘଣ୍ଟା ଖୋଲି କାର ଉପରେ ଥୋଇଦେବ, ନହେଲେ ଗୋଟେ ଗାଜର ଚୋବେଇ ଦେବ। ତାପରେ ଏମିତି କଲେ ସେ ଗୁଣ୍ଡାଟା ଯାଇ ତଳେ ପଡ଼ିବ। ସେ ଧୂଆଁଧାର ଫାଇଟିଂ ଦେଖି ଜଣେ ମଉସା କହୁଛନ୍ତି, "ବୋପା ମା, କି ମାଡ଼, ଏଗୁଡ଼ା କ'ଣ ଖାଉନ୍ତି ବା?" ମୁଁ କହିଲି, "ମଉସା, ଏଗୁଡ଼ା କ'ଣ ସତ ମାଡ଼? ତମେ ସେମିତି କାହିଁ କହୁଛ?" ନା, କ'ଣ ମୁଁ ମାଡ଼ ଫୌଜା ଦେଖି ଆସି ବୁଢ଼ା ହେଲେ, ତୁ ମୋତେ ଶିଖେଇବୁ କ'ଣ? ସେ କାନ୍ଥ ପାନ୍ଥ ଭାଙ୍ଗି ଆସି ତଳେ ପଡ଼ୁଛନ୍ତି ଟି, ସତ ମାଡ଼ ନୁହଁ, କ'ଣ ମିଛ ମାଡ଼? ସବୁଠୁ ବଢ଼ିଆ କଥାଟା ହେଲା, ଆପଣ ପୁରୁଣା ଫିଲ୍ମର ଭିଲିଆନ୍ ମାନଙ୍କୁ ମଲାବେଳେ ଦେଖିବେ, ସିଏ ପୁରା ଭାରି କଲବଲ ହେଇ ମରୁଥିଲେ, ପୁରା ପାଟିରୁ ଫେଣ ଫେଣ ବାହାର କରି ହାତ ଫାତ ବାଡ଼େଇ ସେ ମଲା ବେଳକୁ ଯେଉଁ ଜାଗାରେ ମରିବେ, ସେ ଜାଗା ପୁରା ଗୁଣ୍ଠେ 2 ଖୁଣ୍ଟ ଗୋଟେ ହଳ କରିଦେଇଥିବେ। ସେଥିରେ ମୁଗ କି ଧାନ ଯଦି ବୁଣିବ, ବର୍ଷେ ଚଳିବ। କିନ୍ତୁ ଆଜିକାଲି ହିରୋମାନେ କ'ଣ କରୁଛନ୍ତି? ଟୋଟାଲ ଡାଇରେକ୍ଟ ମାପି ଚୁପିକିରି ପୁରା ମଥା ମଝି ଗୁଳି ମାରୁଛନ୍ତି।
ଭିଲିଆନ ମଥା ମଝିରେ ବାଉଛି, ସେ କ'ଣ କରୁଛି, ସାଇଜ କିଣି କାନ୍ଥକୁ ଆଉଜି ପଡ଼ି ମରୁଛି। କୌଣସି କଳାକାର ତା କଳା କିମ୍ବା ତା ପରିବେଷଣକୁ ଅପମାନ କରିବା ମୋର ଉଦ୍ଦେଶ୍ୟ ନୁହେଁ। ମୋ ଉଦ୍ଦେଶ୍ୟ କେବଳ ଆପଣମାନଙ୍କ ଓଠରେ ହସ ଫୁଟେଇବା। ତଥାପି ଯଦି କାହାକୁ ଖରାପ ଲାଗିଥାଏ, ତଥାପି ଯଦି କାହା ମନକୁ କଷ୍ଟ ହୋଇଥାଏ, ତମ ଗୋଡ଼ ହାତ ଧରୁଛି, ମୋତେ କ୍ଷମା କରିଦେବ। ଭିଡ଼ିଓଟି କେମିତି ଲାଗିଲା, ଭିଡ଼ିଓ ବିଷୟରେ ଯଦି ଯାହା କହିବାର ଅଛି, କମେଣ୍ଟ ବକ୍ସ ପୁରା ଖୋଲା ପଡ଼ିଛି, ଆସି କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲିଙ୍କ ହ୍ୱାଟ୍ସଆପ୍, ଫେସବୁକ୍ ଚାରିଆଡ଼େ ଟିକେ ସମସ୍ତେ ସେୟାର କରନ୍ତୁ। ଆଉ ଭିଡ଼ିଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ତ କରୁନ କେହି, ଆଉ ମୁଁ କେତେ କହିବି? ହଁ, ହଉ, ଯାଅ ଖିଆପିଆ କର, ଆଉ କେତେବେଳେ ଦେଖା ହେବା। ଆଉ ମୁଁ ରହୁଛି, ନମସ୍କାର, ନମସ୍କାର।